ମମିତାଙ୍କୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ଦାବିରେ ଥମୁନି ବିକ୍ଷୋଭ ନିଆଁ। ନବୀନ ନିବାସ ଆଗରେ ଛାତ୍ର କଂଗ୍ରେସ ଓ ଡିଜି ଅଫିସ ଆଗରେ ଯୁବ କଂଗ୍ରେସର ହଲ୍ଲାବୋଲ। ମମିତାଙ୍କ ପରିବାରକୁ ଭେଟି ମହାଲିଙ୍ଗ ମର୍ଡର ପ୍ଲଟ୍ ବୁଲିଲା ବିଜେପି ଟିମ୍। ପାପ ଚାପିବାକୁ ଫନ୍ଦି କରିଥିଲା ଜଲ୍ଲାଦ। ମମିତାଙ୍କ ବାପା କହିଲେ, ନିଖୋଜ ଏତଲା ଲେଖାଇଥିଲା ଗୋବିନ୍ଦ, ହେଲେ ନ ରଖିବାକୁ ପୋଲିସକୁ ଫୁସୁଲାଇଥିଲା। ସେପଟେ ଲାଇନ୍ କଟିଲା, ଗୋବିନ୍ଦ ଖସିଲେ ଉପାଖ୍ୟାନ ବଖାଣି ଶକ୍ତିମନ୍ତ୍ରୀଙ୍କୁ ସମ୍ବିତ ପାତ୍ରଙ୍କ ନିଶାନା। ମମିତା ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କହିଲେ, ଏକା ଗୋବିନ୍ଦର ସମ୍ପୃକ୍ତି ନୁହେଁ ସମ୍ଭବ। ପ୍ରମାଣ ନଷ୍ଟ ପାଇଁ ତଦନ୍ତ କରୁଛି ପୋଲିସ। ହତ୍ୟାକାରୀ ଖସିଯିବା ଏବଂ ପରେ ଆବିର୍ଭାବ ସବୁ ଲାଗୁଛି ରହସ୍ୟମୟ। ପୁଣି ସୌମ୍ୟଙ୍କ ସମ୍ପାଦକୀୟ ଝଡ଼। ବିଜେଡି ଓ ରାଜ୍ୟ ସରକାରଙ୍କୁ ନିଶାନା। କହିଲେ, ବାରମ୍ବାର ମିଳୁଥିବା ସହଜ ସଫଳତା ନେଲାଣି ଅହଙ୍କାରର ରୂପ। ସଂକୁଚିତ ହୋଇଛି ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ। ବିରୋଧୀଙ୍କୁ ଖୋରାକ, ବିଜେଡି ରଖିଲା ଜବାବ। ପୂରଣ ହେଉନି ସିଟ୍, ମାଗି ହେଉନି ଅଧିକ ଭଡ଼ା। ଡେଲି ଡିଜେଲ ଦର ବଢୁଥିବାରୁ ବସ୍ ଚଳାଇବା ଆଉ ସମ୍ଭବ ନୁହେଁ କହିଲା ମାଲିକ ସଂଘ। ସରକାର ତେଲ ଦର ନ କମାଇଲେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ଚକା ବନ୍ଦ ପାଇଁ ଚେତାବନୀ। ହାଇକୋର୍ଟରେ 378 ଓଏଏସ୍କୁ ଆଶ୍ୱସ୍ତି। 2006 ଓଏଏସ୍ ନିଯୁକ୍ତି ବିବାଦ ମାମଲାରେ ସ୍ୟାଟ୍ଙ୍କ ଆଦେଶ ରଦ୍ଦ। ସବୁ ଅଫିସରଙ୍କ ନିଯୁକ୍ତି ବୈଧ କଲେ ଉଚ୍ଚ ନ୍ୟାୟାଳୟ। ଚୂଡ଼ାନ୍ତ ପରୀକ୍ଷାରେ ଅକୃତକାର୍ଯ୍ୟ କିଛି ପ୍ରାର୍ଥୀ କରିଥିଲେ ରାୟର ଚ୍ୟାଲେଞ୍ଜ। ଏବଂ ବମ୍ବେ ହାଇକୋର୍ଟରେ ବି ଝୁଲିଲା ଆର୍ୟନ ଖାନଙ୍କ ଜାମିନ। ଆସନ୍ତାକାଲି ଦିନ 2:30 ଯାଏ ଶୁଣାଣି ସ୍ଥଗିତ। ଶାହରୁଖଙ୍କ ପୁଅ ପାଇଁ ମାମଲା ଲଢୁଛନ୍ତି ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ପାଖରେ ଡ୍ରଗ୍ସ ନଥିବାରୁ ଆର୍ୟନଙ୍କୁ ବେଲ୍ ପାଇଁ ରଖିଲେ ପକ୍ଷ।